ନବ ଦାସ ହତ୍ୟାର ହେବ କି ସିବିଆଇ ତଦନ୍ତ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଲେ ମିନତୀ। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିନତୀ ଭେଟିବାକୁ ସମୟ ମାଗିବା ଚର୍ଚ୍ଚାର ବିଷୟ ହୋଇଛି। ମୁଖ୍ୟମନ୍ତ୍ରୀ ସମୟ ଦେଲେ ମିନତୀ କ'ଣ କହିବେ? ସିବିଆଇ ତଦନ୍ତ ପାଇଁ ଦାବି କରିବେ କି? ସେ ନେଇ ଏବେ ଭିନ୍ନ ଭିନ୍ନ ଆଲୋଚନା ହେଉଛି ଏବଂ ପୁଣି ଥରେ ରାଜନୀତିକୁ ଉଷ୍ମ କରିଛି ନବ ଦାସ ହତ୍ୟା ମାମଲା।
ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନାହିଁ, ବାରମ୍ବାର କୁହାଯାଉଛି ଯେ ତାଙ୍କର ପରିବାର ବର୍ଗ ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ହେବ। ମୋର ଜାଣିବାରେ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆଇନର ଏପରି କୌଣସି ପ୍ରାବଧାନ ନାହିଁ ଯେ ପରିବାର ଲୋକ ଲେଖିକରି ଦେବାର ଆବଶ୍ୟକତା ଅଛି ସିବିଆଇ ଇନକ୍ୱାରି କରିବା ପାଇଁ।
ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀକି ସାମ୍ନାକୁ ଆଣିବା ପାଇଁ ତାହେଲେ ସରକାର ତାର କନସିଡରେସନ କରିବେ, ତଦାରଖ କରିବେ, ଦେଖିବେ। ଏ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯଦି ଏତେ ଦିନ ପରେ ସେ ଆଜି ଉଠିଛନ୍ତି ନିଦରୁ, ତାହେଲେ ନିଶ୍ଚିତ ଭାବରେ ସରକାର ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଉଠିଛି ପ୍ରଶ୍ନ। ସିବିଆଇ ଖୋଲିପାରିବ କି ହତ୍ୟା ରହସ୍ୟ? ମିନତୀ ଦାସଙ୍କ ଇମେଲ ପରେ ଭେଟିବାକୁ ମୁଖ୍ୟମନ୍ତ୍ରୀ କେବେ ସମୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସିବିଆଇ ତଦନ୍ତ ପାଇଁ ଅନୁରୋଧ କଲେ ଏହାର ଆଇନଗତ ଦିଗ କ'ଣ ରହିପାରେ ସେ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଆଇନଜୀବୀଙ୍କ ମତରେ ରାଜ୍ୟ ସରକାର ମାମଲାର ପୁନର୍ବିଚାର ପାଇଁ କୋର୍ଟକୁ ଅନୁରୋଧ କରିପାରନ୍ତି। ଏଥିପାଇଁ ଟ୍ରାଏଲ କୋର୍ଟର ଅନୁମତି ଆଣିବାକୁ ପଡ଼ିବ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଦ୍ୱାରା ବି ପୁଣି ତଦନ୍ତ କରିପାରନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିକି ଏ ମାମଲାର ଫର୍ଦର ଇନଭେଷ୍ଟିଗେସନ ପାଇଁ ରିକ୍ୱେଷ୍ଟ କରନ୍ତି। ଫର୍ଦର ଇନଭେଷ୍ଟିଗେସନ କରାଯିବ କୌଣସି ମାମଲାରେ ଏବଂ ସେ ମାମଲା ଉପରେ ଯଦି ମାମଲା ଟ୍ରାଏଲ କୋର୍ଟରେ ବିଚାରାଧୀନ ଥିବ, ତାହେଲେ ଟ୍ରାଏଲ କୋର୍ଟର ପରମିସନ ନିଆଯାଇକି ଆର ଫର୍ଦର ଇନଭେଷ୍ଟିଗେସନ କରାଯିବ।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହେବାକୁ ପୁଅ ବିଶାଲ ଦାସ ଓ ଝିଅ ଦୀପାଲି ଦାସଙ୍କୁ ନୋଟିସ୍ ହୋଇଥିଲା। ହେଲେ ସେମାନେ ହାଜର ନ ହୋଇ ସମୟ ମାଗିଥିଲେ। ଏପରିକି ସିବିଆଇ ତଦନ୍ତ ଦାବି ଚାହୁଁଥିବା ଦୀପାଳି ଓ ବିଶାଳ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ କଟକରୁ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।